ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜିଦେଲି। ଏପଟେ ଚିଙ୍ଗୁଡ଼ି ପାଇଁ ମସଲା ମଧ୍ୟ ଖୋସି ଦେଉଛି, ତାପରେ ଗୋଡ଼େଇ ଦେଲି। ଆଜି ଆମେ ଛାଡ଼ଖାଇ ବନେଇବୁ ତ, ଗୋଟେ ମାସେ ଉପରେ ହେଇଗଲାଣି। ଆଜି ଆସିଲା ଆମିଷ ଘରେ ଏତେ ଦିନ ପରେ। ଦେଖନ୍ତୁ, ମସଲା ବି ପୁରା କଷି ହେଇଗଲାଣି। ତାପରେ ଚିକେନ୍ ଇଏ କ'ଣ, ସରି, ଚିଙ୍ଗୁଡ଼ି ପକାଇଦେଲି। ସେ ଭିତରେ ପକାଇକି ତାକୁ ବି କଷିଦେଲି ଟିକେ ସମୟ ପାଇଁ। ଏବେ ଜଳ ବି ଦେଇଦେଲି, ପାଣି ଗରମ କରିକି ରଖିଥିଲି, ମୁଁ ତାକୁ ଦେଇଦେଲି। ତାପରେ ଆକୁ ଟିକେ ଫୁଟେଇ ଦେବା। ଦିନ ପରେ ଆଜି ହବ ଘରେ ରୋଷେଇ ହେବ ଆମିଷ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଏପଟେ ଚିକେନ୍ ବି ବସେଇଦେଲେ। ଦେଖନ୍ତୁ, ହେଇଗଲାଣି ଚିକେନ୍। ଚିକେନ୍ କଷା ଚାଲିଛି। ମୁଁ ବାହାରେ ରୋଷେଇ କରୁଛି।
ମମି, ଖାଇଦେ, ଖାଇଦେ।
ହବନି ଆମା, ଖାଇ ହବନି।
ଖାଇଦେ। ଖାଇ ମମି, ଖାଇ।
ଚିକେନ୍।
ଖାଇଦେ ମମି, ଖାଇଦେ।
ହଁ, ହଉନି ଆମ। ଏ ଭାତ ବି ମୁଁ ଭାଜିଦେଲି ଆକୁ।
ଖାଇଦେ।
ପଲବରେ ଜିରା ଏବେ ଭାବୁଥିଲି।
ଖାଇଦେ।
ହଉନି ଆମା।
ଖାଇଦେ।
ହଉନି। ଦେଖନ୍ତୁ, ମୋ ଝିଅ ବି କେତେ ଦୁଷ୍ଟ ହେଉଛି। ସେ ଦେଖ, ଖାଲି ବାରମ୍ବାର ଚକୋଲେଟ୍ ଖାଉଛି, କିନ୍ତୁ ହବନି, ଖାଉଛି ପରା, ଆଉ କେତେ ଖାଇବ? ଦେଖୁନ, ଚକୋଲେଟ୍ ଖାଉଛୁ ପିନ୍ଧୁଛି।
ଖାଇବ ଚକୋଲେଟ୍, ଖାଇବ, ଖାଇ। ଖାଇଦେ ମମି, ଖାଇଦେ ମମି, ଖାଇଦେ।
ଏପଟେ ଚକୋଲେଟ୍ ଖିଆ ଚାଲିଛି, ସେପଟେ ରୋଷେଇ ବାବା।
ଆଉ ଥରେ କହିଦେଲୁ। କଣ ହେଇଛି? କଣ?
ଚିକେନ୍ କଷା ବି ହେଇଗଲାଣି। ଦେଖନ୍ତୁ, ଚିକେନ୍ ଆମର ପୁରାପୁରି ଦେଶୀ ଷ୍ଟାଇଲରେ ମୁଁ ବନେଇଲି। ଦେଶୀ ଚିକେନ୍ ତ ସେଥିପାଇଁ କଷା ବି ହେଇଗଲା। ଏବେ ଖାଇବୁ, ରେଡ଼ି କରୁଛି। ଡାଲି ଟିକେ ହେଇଛି, ସାଲାଡ଼ ଟିକେ ହେଇଛି, ପାମ୍ପଡ଼, ଭାତ। Bye bye, thank you for watching. ଦେଖନ୍ତୁ।